Friends, good evening, welcome to my YouTube channel. ତ ସାଙ୍ଗମାନେ, ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ମୋର ଡେଲିଭରି ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି ଭାବୁଛି, ତ ଏତେ କାମ ବ୍ୟସ୍ତ ରହୁଛି, ତ କିଛି ବି ମୁଁ ଠିକ୍ଠାକ୍ ତ ଭିଡ଼ିଓ ବନେଇ ପାରୁନି, ଆଉ ଏମିତି ବସିକି ବି ଆପଣମାନଙ୍କ ସହିତ ମୁଁ କଥା ବି ଠିକ୍ସେ ହେଇପାରୁନି। ତ ଫାଇନାଲ୍ ନାହିଁ, ମୁଁ ଏବେ ଭାବିଲି କି ନାଇଁ, ଚାଲ ମୁଁ ଏଇ ଭିଡ଼ିଓ ଟିକେ ସେୟାର କରିଦିଏ। ଆଉ ନା, ମୁଁ ଯେଉଁମାନଙ୍କଠି ଆଶା କରିଥିଲି କି ମୋର ଡେଲିଭରି ଟାଇମ୍ରେ ଏମାନେ ମୋତେ ହେଲ୍ପ କରିବେ, ତ ସେମାନେ କେହି ବି ମୋତେ ହେଲ୍ପ କରିନଥିଲେ। ଆଉ ଯେଉଁମାନଙ୍କୁ ମୁଁ ଆଶା ନ କରିଥିଲି, ତ ଅଚାନକ ଠାକୁର ଯେମିତି ସେମାନଙ୍କୁ ପଠେଇଛନ୍ତି, ତ ସେଇଭଳିଆ ସେମାନେ ଆସିକି ମୋ ପାଖରେ ପହଞ୍ଚିଗଲେ। ଆଉ ମୋର ପ୍ରେଗନେଣ୍ଟ ଟାଇମ୍ରୁ ମୁଁ ଭାବୁଥିଲି କି ମୋର କେମିତି ନର୍ମାଲ୍ ହେଇଯାଉ ଆଉ ସି ସେକ୍ସନ୍ ନ ହଉ, ତ ସବୁବେଳେ ମୁଁ ଠାକୁରଙ୍କୁ ଡାକୁଥିଲି। ତ ଯାହା ହଉ, ଠାକୁର ବି ଦୟା କଲେ ଆଉ ମୋର ନର୍ମାଲ୍ ହିଁ ହେଇଗଲା। ତ ଚାଲନ୍ତୁ, ଆମେ ଆଉ ଲେଟ୍ କରିବାନି, ତ ଡେଲିଭରି ଷ୍ଟୋରିଟା ଷ୍ଟାର୍ଟ କରିବା। ତ ସେଦିନ ଥିଲା ସଣ୍ଡେ। ତ ସଣ୍ଡେରେ ନା ମୁଁ ବହୁତ ସାରା ସଫାସଫି ମୋର ଥାଏ, ବହୁତ କାମ ଥାଏ। ଯେହେତୁ ଆଇସା ଘରେ ରୁହେ, ତ ମୁଁ ଟିକେ ଲେଟ୍ରେ ଉଠେ, ଲେଟ୍ରେ ରୋଷେଇବାସ, ସଫାସଫି ସବୁ ସେଇଦିନ ହିଁ ମୁଁ କରେ। ତ ସଫାସଫି ମୁଁ ସବୁ କାମ ଦାମ ସାରିକି ମୋର ପ୍ରାୟ 12ଟା ହିଁ ବାଜି ଯାଇଥିଲା। ତାପରେ ସାର୍ ମାଛ ଆଣିଥିଲେ, ତ ମାଛ ଭଜାକୁ ପଖାଳ ପୁରା ପେଟ ଫୁଲ୍ କରିକି ଦାବି ଦେଇଥିଲି। ତାପରେ ରୋଷେଇ ବି କରିଥିଲି ଆଉ ସାର୍ ବି ଦ୍ୱିପହରେ ଆସିଲେ, ଖାଇଲେ, ଗଲେ। 12ଟା ଠାରୁ ମୋର ଟିକେ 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 ଫଲ୍ସ ପେନ୍ ଷ୍ଟାର୍ଟ ହେଇଥିଲା, ବଟ୍ ମୁଁ ଜାଣିପାରୁନଥିଲି କି ମୋର ଡେଲିଭରି ପେନ୍ ଷ୍ଟାର୍ଟ ହେଇଯାଇଛି। ତ ଡେଟ୍ ମୋର ଆହୁରି 10 ଦିନ, 10-15 ଦିନ ହିଁ ଥିଲା। ତ ଏମିତି ଟିକେ ଟିକେ ପେନ୍ ଷ୍ଟାର୍ଟ ହେଇଯାଇଥିଲା, ଏମିତି ହେଉଥିଲା। ଆଉ ମୁଁ ସାର୍ଙ୍କୁ ବି ଫୋନ୍ କରିକି ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, ସାର୍ ଆମର ବହୁତ ଟେନସନ୍ ହେଇଯିବେ, ତ ସେଥିପାଇଁ ମୁଁ କିଛି କହୁନଥିଲି। ତ ସାର୍ ଯେତେବେଳେ ସନ୍ଧ୍ୟାବେଳେ ଆସିଲେ, ତ ସେ ପେନ୍ ଟିକେ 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 ବଢ଼ିବାରେ ଲାଗିଲା। ତ ସାର୍ଙ୍କୁ ତାପରେ କହିଲି, ମୁଁ କହିଲି କ'ଣ ଡେଲିଭରି ପେନ୍ ବୋଧେ ହେଉଛି ନା କ'ଣ, ହଉ ଦେଖିବା କ'ଣ ହେଉଛି। ସାର୍ ପୁରା ଟେନସନ୍ ହେଇଯାଇଥିଲେ, କ'ଣ କରିବା, କିଏ ଆମ ସହିତ ଯିବ? ତ ଯେଉଁମାନେ କହୁଥିଲେ କେହି ବି ଆମ ପାଖରେ ନାହାନ୍ତି। ତ ମୋ ବୋଉ ବି ଆସିପାରିନଥିଲା, ଯେହେତୁ ଶ୍ରାଦ୍ଧ ଥିଲା, ଅପରପକ୍ଷ ବି ପଡ଼ିଯାଇଥିଲା, ବୋଉ ବି ଆସିପାରିନଥିଲା। ତ ଆମେମାନେ ବହୁତ ବହୁତ ହିଁ ଟେନସନ୍ ହେଇଯାଇଥିଲୁ। ତ ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି ନା, ମୋର ଜଣେ ଫ୍ରେଣ୍ଡସ୍, ତ ସୋନୁ ମମି, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଛନ୍ତି ତାଙ୍କୁ, ତାଙ୍କୁ ଫୋନ୍ କରି ସିଏ ଆସିକି ପହଞ୍ଚିଗଲେ। ତାପରେ ଗୁଗୁଲ ମମି, ତ ସିଏ ବି ଆସିକି ପହଞ୍ଚିଗଲେ। ସେଇ ଟାଇମ୍ରେ ଲକି ବି ଆସିକି ପହଞ୍ଚିଗଲେ, ଯେମିତିକି ସେମାନଙ୍କୁ ଠାକୁର ଆମ ପାଖକୁ ପଠେଇ ଦେଇଛନ୍ତି। ତ ସାର୍ଙ୍କୁ ମୁଁ କହିଲି, ତୁମେ ବ୍ୟସ୍ତ ହୁଅନି, ତ ଆମର ସି ସେକ୍ସନ୍ ହେବାର ନାହିଁ, ତ ମୁଁ ଯାହା ବି ମୋର ନର୍ମାଲ୍ ହିଁ ହେବ। ତ ଏମିତି ସବୁ ହେଲା। ତାପରେ ପେନ୍ ଟିକେ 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 ବଢ଼ିବାରେ ଲାଗିଲା। ଏତେ ବଢ଼ିଲା, ମୁଁ ଆଉ ସମ୍ଭାଳି ପାରିଲିନି, ପୁରା ଅସମ୍ଭାଳ। ତ ସେଇ ଟାଇମ୍ରେ ମୋର ପୁରା ଟେନସନ୍ ହେଇଗଲା, ମୋ ଝିଅ କେମିତି କାହା ପାଖରେ ରହିବ। ଆଗରୁ ତ ସବୁବେଳେ ପ୍ରେଗନେଣ୍ଟ ଥିଲାଠୁ ହିଁ ମୋତେ ବହୁତ ଟେନସନ୍ ଲାଗେ କି ମୋ ଝିଅ କାହା ପାଖରେ ରହିବ, ମୁଁ ଯେଉଁ ଟାଇମ୍ ମେଡ଼ିକାଲରେ ରହିବି। ତ ଆଇସା ନା ମୋତେ ଛାଡ଼ି କେବେ ବି କେଉଁଠି ରହିନି। ତ ସେଇଟା ହିଁ ବହୁତ ଜୋର ଟେନସନ୍ ମୋର ଥିଲା। ତ ମୋ ଭଉଣୀକି ଫୋନ୍ କଲି, ଆଉ ସିଏ ଥିଲା ଅଫିସରେ, ସିଏ ମୋ ସହିତ ଯାଇଥାନ୍ତା ମୋ ଭଉଣୀ। ତାର ତ କୁନି ପୁଅ, ତାକୁ ଛାଡ଼ିକି ସେ ଯାଇପାରିବନି। ତ ବୋଉ ବି ଏପଟେ ଆସିପାରିଲାନି। ତ ଏସବୁ ଭିତରେ ଆମେମାନେ ବହୁତ ଟେନସନ୍ ଥିଲୁ, କ'ଣ କରିବା, କିଏ ମୋ ସହିତ ଯିବ, ଯାହା ବି ତ ଲେଡ଼ିସ୍ ଜଣେ ଦରକାର। ତ ସେସବୁ ମୁଁ ପୁରା ମାଇଣ୍ଡ ମେକଅପ୍ କରିଦେଲି କି ଆଶାକୁ ମୋ ସହିତ ନେଇକି ଯିବି, ତ ଆଉ କିଏ ବା ଯାଉ କି ନ ଯାଉ। ତ ଏମିତି ସବୁ କଥା। ଆଶାକୁ ବି ଫୋନ୍ କଲି, ତ ସେ କହିଲେ ହଉ ଠିକ୍ ଅଛି ନିରୁ, ତ ଭଲସେ ଟିକେ ପେନ୍ ହଉ, ତାପରେ ଆମେ ହସ୍ପିଟାଲ ଯିବା। ହଉ ଫୋନ୍ କରିବି ଆଉ। ତାପରେ ଆଉ ସନ୍ଧ୍ୟା ଯେତେ ବଢ଼ିଲା, ପେନ୍ ସେତେ ବଢ଼ିଲା, କମିବାର ନାଁ ଧରିଲାନି, ବହୁତ ବହୁତ ଜୋର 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 ବଢ଼ିବାର ଚାଲିଲା। ତାପରେ ଗୁଗୁଲ ମମି, ସୋନୁ ମମି, ଲକି ଏପଟେ ଆସିଯାଇଥିଲେ। ତ ଲକି ହିଁ ଥିଲେ। ଲକିକି ସାର୍ କହିଲେ କି ଲକି ଟିକେ ରହ, ଭାଉଜ ପାଖରେ ଥା, ତାପରେ ଦେଖିବା ତୁ ଯିବୁ ପରେ। ତ ସୋନୁ ମମି, ଗୁଗୁଲ ମମି ଘରକୁ ପଳାଇଥିଲେ। ତାପରେ ସେ ଜଷ୍ଟ ଯାଇକି ତାଙ୍କ ଘରେ ପହଞ୍ଚିଛନ୍ତି। ମୁଁ କହିଲି ମୁଁ ଆଉ ରହିପାରିବିନି। ସାର୍ଙ୍କୁ କହିଲି ଚାଲ ମୋତେ ହସ୍ପିଟାଲ ନେଇକି ଚାଲ। ତ ସାର୍ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲେ, ଗୁଗୁଲ ମମି ଫୋନ୍ କଲେ, ଗୁଗୁଲ ମମି ଆସିଲେ। ଗୁଗୁଲ ମମି ଘରେ ବି ରୋଷେଇ ବି କରିନଥିଲେ, ତ ଭାଇନା ତାଙ୍କର କିଣିକି ନେଇକି ସେ ଖାଇଲେ। ଆଉ ଗୁଗୁଲ ମମି ମୋ ସହିତ ଗଲେ, ଲକି ବି ମୋ ସହିତ ଗଲା। ତ ସେମାନଙ୍କର ଋଣ ମୁଁ କେବେ ବି ଶୁଝିପାରିବିନି, ସେମାନେ ମୋତେ ଏତେ ହେଲ୍ପ କରିଛନ୍ତି। ତ ଗୁଗୁଲ ମମି ମୋତେ କ'ଣ କହିବି ଆଉ, ଯେତେ କହିଲେ ବି ତାଙ୍କ ପାଇଁ ବହୁତ କମ୍ ହେଇଯିବ। ତ ବହୁତ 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 ଧନ୍ୟବାଦ ଗୁଗୁଲ ମମି ଆଉ ଲକିକୁ। ତ ଏମିତି ଭିତରେ ଆମେ ତ ମେଡ଼ିକାଲ ଗଲୁ, 6 ନମ୍ବର ଗଲୁ, ନର୍ମାଲ ହିଁ ହେଲା। ତ ମୁଁ ଗଲି 9:30ରୁ ବୋଧେ ଘରୁ ବାହାରିକି ଗଲି। ଆଉ ସେଠି ଚେକଅପ୍ ସରିଲା ପରେ 10ଟାରେ ମୋତେ ଲେବର ରୁମ୍, ତାପରେ ଇଞ୍ଜେକ୍ସନ୍, ତାପରେ 10ଟାରୁ 12ଟା ଏତେ ପେନ୍, ଏତେ ପେନ୍, କ'ଣ କହିବି ଆଉ, ଏତେ ପେନ୍। ତ ଆଇସା ବେଳେ ବୋଧେ ମୋତେ ଏତେ ପେନ୍ ମୋର ହେଇନଥିଲା, ଫାର୍ଷ୍ଟ ଟାଇମ୍, ବଟ୍ ଏତେ ପେନ୍ ହେଇନଥିଲା।
ସେକେଣ୍ଡ ଟାଇମ୍ରେ ମୋତେ ଏତେ ପେନ୍ ମୋର ହେଇଥିଲା। ତ ଗୁଗୁଲ ମମି ଜଣେ ଲେବର ରୁମ୍ ଭିତରେ ହିଁ ରହିପାରିବ, ଆଶାକୁ ରଖୁନାହାନ୍ତି, ତୁମର ନିଜର ଲୋକ ଯିଏ, ତ ସେମାନଙ୍କ ଭିତରୁ ଯିଏ ଜଣେ ରହିପାରିବ। ଲକି କହୁଥିଲା ମୁଁ ରହିବି, କିନ୍ତୁ ନର୍ସ ମାନେ କହିଲେ ନାହିଁ, ତୁମେ ଝିଅ ପିଲାଟେ, ତୁମେ ରହିବନି। ତ ଗୁଗୁଲ ମମି ରହିଲେ। ତ ଗୁଗୁଲ ମମି ସେମିତି ମୋ ପାଖରେ ହିଁ ଛିଡ଼ା ହେଇଥାନ୍ତି। ମୁଁ ବେଡ଼୍ ପାଖରେ ପଡ଼ିକି ମୋର କଷ୍ଟ ଚାଲିଥାଏ, ଆଉ ଗୁଗୁଲ ମମି ମୋତେ ସାହସ ଦେଇ ଚାଲିଥାନ୍ତି, ମାମା ଏମିତି ପେନ୍ କର ନିଅ, ସେମିତି ପେନ୍ ନିଅ, ତ ଏମିତି କହୁଥାନ୍ତି। ତ ତାଙ୍କୁ ମୁଁ ବାଡ଼େଇ ବାଡ଼େଇକି ତାଙ୍କ ଦେହ ମୁଣ୍ଡ ପୁରା ଦରଜ କରିଦେଇଛି। ତ ପେନ୍ ବଢ଼ିଲା ବଢ଼ିଲା, ଆଉ ଗୁଗୁଲ ମମି ସେମିତି ଛିଡ଼ା ହେଇକି ରହିଛନ୍ତି। ମୁଁ ତ ମୋର ଶୋଇକି ପେନ୍ ନେଉଛି, ଆଉ ଗୁଗୁଲ ମୋ ପାଖରେ ସେମିତି ଛିଡ଼ା ହେଇଛନ୍ତି। 10ଟାରୁ 12ଟା ପୁରା ଛିଡ଼ା ହେଇକି ରହିଛନ୍ତି। ତ 12ଟା ବେଳେ ଆସିଗଲେ ଆମ ଆଦ୍ୟା ମ୍ୟାଡ଼ାମ୍। ତ ଆଉ କ'ଣ କହିବି? ତ ନର୍ସ କହିଲେ, ଆଉ ତୁମର କ'ଣ ହେଇଥିଲା ଆଗରୁ, କ'ଣ ଅଛି? ଝିଅ, ଏବେ ବି ସେଇ ଝିଅ। କହିଲେ ହଉ ଠିକ୍ ଅଛି। ତ ମୁଁ ସାଇବାବାଙ୍କୁ ବହୁତ ବହୁତ ହିଁ ପ୍ରାର୍ଥନା କରୁଥିଲି, ବାବା ମୁଁ କେମିତି ସେ ଯାହା ହେଉଛି ବାହାରି ପଡ଼ୁଛନ୍ତି, ଏତେ କଷ୍ଟ ମୋତେ ହେଉଥିଲା, ମୁଁ ଭାବିଲି ସେଇଠି ମୁଁ ମରିଯିବି। ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ମୋର ଆଦ୍ୟା ମ୍ୟାଡ଼ାମ୍ ଆସିଗଲେ। ଆଉ ଆପଣମାନେ ତ ଜାଣିଥିବେ, ଯାହାର ଝିଅ ଥିବ ସେ ସବୁବେଳେ ଚାହୁଁଥିବ କେମିତି ପୁଅଟେ ହଉ, କାହାର ପୁଅ ଥିବ ସେ ଚାହୁଁଥିବ କେମିତି ଝିଅଟେ ହଉ। ତ ସେଣୁ ତ ଠାକୁର ଯାହା ଲେଖିଛନ୍ତି ସେଇଟା ହିଁ ହେବ, ଆମେ କହିଲେ ତ କିଛି ବି ହେବନି। ତ ସେ ନର୍ସ କହିଲେ ଝିଅ, ଆଉ ମୋତେ ଟିକେ ଟିକେ କଷ୍ଟ ବି ଲାଗିଥିଲା। ଠାକୁର ଝିଅଟେ ଦେଇଥିଲେ, ହଁ ପୁଅଟେ ଦେଇ ଦେଇଥାନ୍ତେ, ମୋ ଝିଅ ପାଇଁ ଗୋଟେ ଭାଇ ଆସିଯାଇଥାନ୍ତା। ମୋ ଝିଅ ତ ସବୁବେଳେ ଜାଣିଥିବେ ଭାଇ ଭାଇ ହେଉଥିଲା। ତ ଯାହା ଠାକୁର ଦେଲେ। ତାପରର ରିଆକ୍ସନ୍ ସାର୍ଙ୍କର କିଛି ନାହିଁ। ଗୁଗୁଲ ସାଙ୍ଗେ ସାଙ୍ଗେ ଫୋନ୍ କରିକି ସାର୍ଙ୍କୁ କହିଥିଲେ, ଆଉ ଝିଅ ହେଇଛି ନା? ହଉ ଠିକ୍ ଅଛି, ଝିଅ ହେଇଛି ପୁରା ଭଲ ହେଇଛି, କିନ୍ତୁ ମାମା କେମିତି ଅଛି, ମାନେ ମୁଁ କେମିତି ଅଛି? ନା ନା ଭଲ ଅଛି। ତାପରେ ତ ଗଲୁ ହସ୍ପିଟାଲରେ 2 ଦିନ ରହିଲୁ। ତାପରେ ସେଠି ଆମର କିଛି ବ୍ଲଗ୍ ଫ୍ଲଗ୍ କିଛି ବନେଇ ପାରିଲିନି। ତାପରେ ତ ଘରକୁ ଆସିଲା ପରେ ଯାହା ଯେମିତି ବ୍ଲଗ୍ କଲି। ତ ଏଇସବୁ ଥିଲା ମୋର ଡେଲିଭରିର ଷ୍ଟୋରି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। 7 ମିନିଟ୍ ହେଇଗଲାଣି ବ୍ଲଗ୍। ତ ପୁଣି ମିଶିବା ଗୋଟେ ନେକ୍ସଟ ବାଲା ବ୍ଲଗ୍ରେ। ତ ମୁଁ ତ ରହୁଛି,